ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଗୋଟେ ବିଜନେସ୍ କହୁଛି। ମଝିରେ ୟାର ଦୁଇଟା ଆଗରୁ ଗୋଟେ କହିଥିଲି, ଆଠଟି ବିଜନେସ୍ ଯେଉଁଟାକି ଆପଣ କରିବେ, ଯେଉଁଟା କହିଥିଲି ମିରର ମେଜ୍, ମାନେ ସିଫ୍ଟ କରିକି ଗୋଟେ ଗୋଟେ ଜାଗାରୁ ଆପଣ 7D theatre ହଉ, ବେଲୁନ ହଉ, ସବୁ ଆଠଟା ବିଜନେସ୍ କହିଥିଲି। ତା ଭିତରେ ମୁଁ କହିଥିଲି, ମୋର ଜଣେ ସାଙ୍ଗ, ସେ ତାଙ୍କ ପୁଅ ପାଖକୁ ମୋତେ ଟାଣିକି ନେଲେ ଏବଂ ତାଙ୍କୁ କହିଲେ, କିଛି ଆଇଡ଼ିଆ ଦିଅନ୍ତୁ। ସେ ଯେଉଁ ପୁଅ ତାଙ୍କର 15,000 ଟଙ୍କାରୁ ବିଜନେସ୍ ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ତାଙ୍କର ପର ଡେ 50,000 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ବିକ୍ରି ହେଉଛି 50,000 ଟଙ୍କା। ମୁଁ ତାଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା କଲି, ସେଇ କଥାବାର୍ତ୍ତାରେ ଆମ ଓଡ଼ିଆ ପିଲାଟି, ବୟସ 22-23 ବର୍ଷ ହେବ। ତେଣୁ ସେ ଯେଉଁ ଟେକ୍ନିକ୍ରେ ବିଜନେସ୍ କରୁଛି, ମୁଁ ଚାହିଁଲି ସେ ତ ତାର ପାଖରେ କରୁଛି, ଆପଣ ଓଡ଼ିଶାରେ ଯେକୌଣସି ଜାଗାରେ ଆପଣ କରିପାରିବେ। ବଢ଼ିଆ ଟେକ୍ନିକ୍ଟି ଏବଂ ତାକୁ ବି ମୁଁ ଆଉ ଦୁଇ ତିନିଟା ଟେକ୍ନିକ୍ ଦେଲି ସେ କରିବା ପାଇଁ। ତେଣୁ ଯଦି ଜଣେ 15,000 ଟଙ୍କାରେ ବିଜନେସ୍ ଷ୍ଟାର୍ଟ କରିକି ପର ଡେ 50,000 ଟଙ୍କା, ମାସକୁ ହେଲା 15 ଲକ୍ଷ ଟଙ୍କା, ହିସାବ କରନ୍ତୁ କେତେ। ଏବଂ ପ୍ରତ୍ୟେକ ଲୋକ, ଆମ ଓଡ଼ିଆ ପିଲାମାନେ କହୁଛନ୍ତି, ଆଜ୍ଞା, ବ୍ୟାଙ୍କ ଲୋନ୍ ଦେଉନି। ବ୍ୟାଙ୍କରୁ ମଧ୍ୟ ସେ ଲୋନ୍ ଆଣିପାରିଛି। କେଉଁ ଟ୍ୟାକ୍ଟିକ୍ସରେ ଲୋନ୍ ଆଣିଲା, ସେଇଟା ବି ମୁଁ ଆପଣଙ୍କୁ କହିବି। ତେଣୁ ଲୋନ୍ ଆଣିକି ବିଜନେସ୍ କରୁଛି ଏବଂ ବହୁତ ଭଲ। କାରଣ ଆମର ପ୍ରାୟ ପିଲା ମୋତେ ଫୋନ୍ କରନ୍ତି, ସାର୍, ବ୍ୟାଙ୍କ ମାନେ ଆମକୁ ଲୋନ୍ ଦେଉନାହାନ୍ତି, କ'ଣ କରିବା, କେମିତି ଲୋନ୍ ଆଣିବା, କେମିତି ବିଜନେସ୍ କରିବା? ଦେଖନ୍ତୁ, ସେ 15,000 ଟଙ୍କା ଷ୍ଟାର୍ଟ କଲା, ବର୍ତ୍ତମାନ 50,000 ଗଲାଣି। ତାର ବହୁତ ବର୍ତ୍ତମାନ ସେ ତାର ଏମ୍ ଅଛି, ସେଟାକୁ ଲକ୍ଷକୁ କନଭର୍ଟ କରିବ। ତେଣୁ ଆମେମାନେ ଯେଉଁ ଓଡ଼ିଆ ପିଲା ଆମର ଅଛୁ, ଗାଁ ଗଣ୍ଡାରେ ଅଛନ୍ତି, ପାଠଶାଠ ପଢ଼ିକି ବେକାର ହେଇକି ବୁଲୁଛନ୍ତି, କିଛି କରୁନାହାନ୍ତି, 15,000ଟା ବଡ଼ କଥା ନୁହେଁ। ଯାହାକୁ ଘରେ ମାଗିଲେ ଦେବେ, ଭାଇକି ମାଗିଲେ ଦେବେ, ଯେଉଁମାନେ ଚାକିରି କରିଛନ୍ତି, ମୋ ରିଲେସନ୍ ଆପଣ ମାମୁଁ ଥାଆନ୍ତୁ, ଦାଦା ଥାଆନ୍ତୁ, ଯେଉଁମାନେ ଟିକେ ଭଲ ମାନେ ଷ୍ଟ୍ରେନ୍ଥ ଅଛି ତାଙ୍କର, ଫାଇନାନ୍ସିଆଲି ଷ୍ଟ୍ରେନ୍ଥ ଅଛି, ସେମାନଙ୍କୁ ଆପଣ ମାଗିକି ବି ବିଜନେସ୍ ଆରମ୍ଭ କରିପାରିବେ। ଆଉ ଏଇ ଭିଡ଼ିଓଟାକୁ ବି ତାଙ୍କୁ ଯଦି ପଇସା ଦେଉନାହାନ୍ତି, ତାହେଲେ ଭିଡ଼ିଓଟା ତାଙ୍କ ପାଖକୁ ଆଗେ ପଠାନ୍ତୁ। ସେ ଭିଡ଼ିଓଟାକୁ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ ଦେଖିବା ପାଇଁ। ଦେଖି ସାରିଲା ପରେ ତାଙ୍କୁ ରିକ୍ୱେଷ୍ଟ କରିବେ, ମୋତେ ଦିଅନ୍ତୁ, ମୁଁ ବିଜନେସ୍ ଆରମ୍ଭ କରିବି। ନିଶ୍ଚୟ ଆପଣଙ୍କୁ ଦେବେ ସେ ପଇସା। ଆଉ ଯଦି ଆପଣ ପାଖରେ ଅଛି ତ ଭଲ କଥା, କାହାଠୁ ହାତ ପକେଇବା ଦରକାର ନାହିଁ, ନିଜେ ହିଁ ଆରମ୍ଭ କରନ୍ତୁ। ତେଣୁ ଆମେ ବିଜନେସଟା ସେ କ'ଣ କଲା, ଏତେ ପଇସା ଏତେ ଜଲ୍ଦି ଉଠିଲା ଏବଂ ବ୍ୟାଙ୍କ ଲୋନ୍ ମଧ୍ୟ ତାକୁ ଦେଲା, ନିହାତି ଜାଣିବା ଦରକାର। ଆମର ଓଡ଼ିଆ ପିଲାଟି କେମିତି ଷ୍ଟ୍ରେନ୍ଥ ତାର ବଢ଼େଇଲା, ତାର ବିକ୍ରି ବଢ଼େଇଲା, କେତେ ପରିଶ୍ରମ କଲା, କ'ଣ କଲା। ମୁଁ ଯେତେବେଳେ ତାକୁ ମୁଁ ଜାଣିଥିଲି ତାକୁ ବର୍ଷ ତଳେ, ସେ ବିଜନେସ୍ ଅଳ୍ପ ପଇସା ନେଇକି ବିଜନେସ୍ ଆରମ୍ଭ କରୁଛି। ମୁଁ ତା ସାଙ୍ଗେ ଯେତେ ପଚାରିଲି, ତମେ ଆଗେ ଯେଉଁ 15,000 ଟଙ୍କାରୁ ଷ୍ଟାର୍ଟ କଲ, କ'ଣ ବିଜନେସ୍ କଲ? ସେ କହିଲା, ସାର୍ ଦେଖନ୍ତୁ, ମୁଁ ଯେଉଁ 15,000ରେ ମୁଁ ଚାଉମିନ ବିଜନେସ୍ ଆରମ୍ଭ କଲି। ଚାଉମିନ ବିଜନେସ୍ ମାନେ ଏଇ ଯେଉଁ ଠେଲା ଗାଡ଼ି ପକେଇକି ସେ ବି ଚାଉମିନର ଯେଉଁମାନେ ବନଉଛନ୍ତି, ମାନୁଫ୍ୟାକ୍ଚରିଂ କରୁଛନ୍ତି, ତାଙ୍କୁ ପ୍ୟାକେଟ୍ ଆଣିକି, ମ୍ୟାଗି କଥା କହୁନି, ଚାଉମିନ। ସେ କ'ଣ କଲା, ପ୍ରତ୍ୟେକ ଯେତେ ଆପଣଙ୍କର ଫାଷ୍ଟଫୁଡ଼ ଦୋକାନ ଅଛି, ପାଖରେ 40-50ଟା ଫାଷ୍ଟଫୁଡ଼ ଦୋକାନ ଆଉ ହୋଟେଲ ମାନଙ୍କ ସାଙ୍ଗରେ କଣ୍ଟାକ୍ଟ କଲା, ତାଙ୍କୁ ନେଇକି ଚାଉମିନ ଦେଲା। ସକାଳେ ନେଇକି ଦବ, ଯାହାର ଅର୍ଡ଼ର, ଆଜ୍ଞା ମୁଁ ଦଉଛି, ସେଇ ଅନୁସାରେ ଲାଭ ଟିକେ କମ୍ ରଖିଲା ଏବଂ ସନ୍ଧ୍ୟାବେଳେ ଯାଇକି ତାଙ୍କଠୁ ପଇସା ଆଣେ। କିଛିଟା ବାକି ରହିବ, ତାର ବାକି ବି ବର୍ତ୍ତମାନ ଅଛି କିଛି। ମୁଁ ତାକୁ ବତେଇଲି କ'ଣ ବାକି କଲେ କ'ଣ ହେବ, କେମିତି ଆଦାୟ କରିବ। ଦେଖନ୍ତୁ, ସେ ଯେଉଁ ଚାଉମିନ ଦେଲା, ଚାଉମିନ ଯେତେବେଳେ ବିଜନେସ୍ ଆରମ୍ଭ କଲା, ସେ ସନ୍ଧ୍ୟାବେଳକୁ ମୁଁ କହେ ନା ଦେଖନ୍ତୁ, ମୁଁ ଯେତେବେଳେ ଇଭିନ୍ ଦୋକାନୀମାନଙ୍କୁ ଦେବା ଆରମ୍ଭ କଲା ବି, ଖାଲି ଯେ ଫାଷ୍ଟଫୁଡ଼ କାଉଣ୍ଟର ନୁହେଁ, ଇଭିନ୍ ଗ୍ରସରୀ ଦୋକାନମାନଙ୍କୁ ଦେଲା। ସେ କ'ଣ କରେ, ଯେତେବେଳେ କଲେକ୍ସନ୍ କରିବାକୁ ଯାଏ ସନ୍ଧ୍ୟା ପରେ, କେଉଁ ଦୋକାନରେ ଟିକେ ଛିଡ଼ା ହେଇଯିବ, ଧର ଇଏ ଅଛି, ତା ସାଙ୍ଗରେ ଟିକେ ମିଶିଯିବ, ନିଜେ ଦରକାର ପଡ଼ିଲେ ଟିକେ ଚାଉମିନ ବି ଖାଇଦେବ, ତା ଦେହରୁ ପଇସା ଯେଉଁ ଦେବାର ଥିବ କାଟିବ। ଇଭିନ୍ ଯେଉଁ ଗ୍ରସରୀ ଦୋକାନ ଅଛି, ସେ ଗ୍ରସରୀ ଦୋକାନ ମାନଙ୍କ ପାଖରେ ଯାଇ ଭିଡ଼ ଧର ହେଇଥିବ, ନିଜେ କାଉଣ୍ଟରରେ କାହାର କ'ଣ ଦରକାର କାଢ଼ିକି ଦେଇଦେବ ଏବଂ ହିସାବ କରିଦେବ। ଭଲ ହିସାବ କରିବାରେ ସେ ମାଷ୍ଟର। ତାର ଦୋକାନୀମାନଙ୍କ ପାଇଁ, "ଏ ଆଜ୍ଞା ସାର୍, ଏତିକି ହେଲା, ଏତିକି ହେଲା।" ସେ କାଲକୁଲେଟର ମାଡ଼ି ମାନେ ତାକୁ 5-10 ମିନିଟ୍, 15 ମିନିଟ୍ ଦରକାର ପଡ଼ିଲେ ହେଲ୍ପ କରେ। ସେ ଯେଉଁ ଇମ୍ପ୍ରେସନ୍ ହୁଏ ସେ ଦୋକାନୀ ମାନଙ୍କର, ଦେଖ, ଗୋଟେ ଆମକୁ ଆଣିକି ଚାଉମିନ ଦଉଛି, ସେ ଆମକୁ ମଧ୍ୟ ସାହାଯ୍ୟ କରୁଛି। ଆପଣ କହନ୍ତୁ, ସେ କେବେ ତା ପଇସା ଅଟକେଇବେ? ପଇସା ଦେଇଦେବେ। ଆମେ କ'ଣ କହୁଛେ? ଆଜ୍ଞା, ମୁଁ ଦେଇଥିଲି ଆପଣଙ୍କୁ, ପଇସା ଦଉନାହାନ୍ତି, ଦୋକାନ ଭିଡ଼ ଥାଉ, ଆମକୁ ଆମର ପଇସା ଦିଅନ୍ତୁ, ପୁଣି ଆମେ ଅନ୍ୟ ଦୋକାନ ପାଖକୁ ଯିବା। ସେ ଗୋଟେ ଗୋଟେ ଜାଗାରେ ଯଦି ଦରକାର ପଡ଼ିଲା, ନେକ୍ସଟ ଡେ ଯିବ, ଯଦି ଆଦାୟ ନ କରିପାରିଲା, କିନ୍ତୁ ତାର ଯେଉଁ ମହାଜନ ଅଛନ୍ତି, ତାଙ୍କୁ କେବେ ସେ ବିଗିଡ଼େନି। ତାପରେ ଆପଣ ଦେଖନ୍ତୁ, ସେ ଏଇ ଯେଉଁ ବିଜନେସ୍ ଚାଉମିନ ଆରମ୍ଭ କଲା, ତାପରେ ଛତୁ ବିଜନେସ୍ ଆରମ୍ଭ କଲା। ଛତୁ ଆପଣଙ୍କର ପ୍ଲେନ୍ ଛତୁ, ସୁଗାର ଫ୍ରି ଛତୁ, କେଶରୀ ଛତୁ, ବହୁତ ପ୍ରକାର ଦୁଇ ତିନିଟା କମ୍ପାନୀ ସାଙ୍ଗରେ କଣ୍ଟାକ୍ଟ କରିକି ଡିଲରସିପ୍ ନେଇ ଆସିଲା। ଡିଲରସିପ୍ ଆଣିକି ଛତୁ ବିଜନେସ୍ କଲା ଏବଂ ପ୍ରତ୍ୟେକ ଦୋକାନକୁ ଛତୁ ଦେଲା। ତାପରେ କ'ଣ କଲା, ଏଇ ଯେଉଁ ଛତୁ ମୁଁ କହିବି, ଛତୁର କେମିତି ଯେଉଁଟାର ମାର୍କେଟରେ ବହୁତ ଡିମାଣ୍ଡ ଅଛି, ସେ ଛତୁଟା ଅଲରେଡ଼ି ସେ ତାର ଜଣେ ଡିଲର ଅଛି, ତେଣୁ ସେ ଡିଲର ଆକୁ ଆଉ ଦବନି। ସେ କେମିତି ସେ ଛତୁଟା ବି ଆଣିକି ତାରି କଷ୍ଟମର ମାନଙ୍କୁ ଦେଲା, ସେଇଟା ବି ମୁଁ ଆପଣଙ୍କୁ ବତଉଛି। ସେ ଯୋଉ ଛତୁ ଆପଣଙ୍କର ଦେଲା, ସେ କ'ଣ କଲା, ଗୋଟେ କେଶର ଛତୁ ଅଛି, ବହୁତ ଡିମାଣ୍ଡ ତାର, ତାକୁ ମିଳିଲାନି। ସେ ତାର ପାଖ ଏରିଆର ଯୋଉ ଡିଲର ଅଛି, ତାକୁ ଯାଇ ଦେଖା କଲା, କହିଲା, "ମୋତେ ଆପଣ ଛତୁ ଦିଅନ୍ତୁ, ମୁଁ ବିକିବି।" ସେ କ'ଣ କଲା, ତା ସାଙ୍ଗରେ ଟାଇଅପ୍ କରିକି ତାକୁ ପେମେଣ୍ଟ ଦେଇକିନି ଛତୁ ଆଣିଲା, ଟଙ୍କାଟେ ଲେଖାଏଁ ଲେସ୍ରେ ଦେଲା। ଯୋଉ ଲେସ୍ରେ ଦେଲା ତାର ଦେଖନ୍ତୁ, ଏ କେଶର ଛତୁ ସାଙ୍ଗରେ ଅଲଗା ଛତୁ ବି ସେଲ୍ ହେଲା। ପ୍ଲେନ୍ ଛତୁ ହଉ, ସେ ସୁଗାର ଫ୍ରି ଛତୁ ହଉ, ବହୁତ ବୁଟ ଛତୁ ହଉ, ମିକ୍ସ ଛତୁ ହଉ, ସେ ଅନ୍ୟମାନଙ୍କର ଯାହାର ଡିଲର ଅଛି, ସେ ତାକୁ ଟିକେ ହାଇ ରେଟ୍ରେ ବିକିଲା। ୟାର କେଶର ଛତୁ ସାଙ୍ଗରେ ସେଗୁଡ଼ା ଚାଲିଲା। ତେଣୁ ବିଜନେସ୍ ଦେଖନ୍ତୁ ତାର, ପ୍ରତିଦିନ ସେ କହୁଛି ଗୋଟେ ଗାଡ଼ି ଛତୁ ସେ ବିକୁଛି। ତେଣୁ ଆଉ ୟା ସାଙ୍ଗରେ ସେ କ'ଣ କଲା, ଯେତେ ସବୁ କାଟରିଂ ବାଲା ଅଛନ୍ତି, କାଟରିଂ ବାଲାଙ୍କ ସାଙ୍ଗରେ ଦେଖା କଲା, ଯାଇ ତାଙ୍କ ସାଙ୍ଗରେ କହିଲା, "ତମର ଯାହା ମାଲ ଦରକାର ମୁଁ ଦେଇଦେବି ଆଣିକି, ସକାଳେ ଦେବି, ତମର ବାହାଘର ସରିଲା ପରେ ନେକ୍ସଟ ଡେ ମୋତେ ମୋ ପଇସା ଦେଇଦେବ।" ସେଇଭଳିଆ ସେ ପ୍ରାୟ, ଆଚ୍ଛା, ମଣ୍ଡପ ମାନଙ୍କ ସାଙ୍ଗରେ ବି କଣ୍ଟାକ୍ଟ କଲା। ଏଇଭଳିଆ ସେ ତାର ଯୋଉ ବିଜନେସଟାକୁ ଆସ୍ତେ ଆସ୍ତେ ଏରିଆ ବଢ଼େଇବାକୁ ଚେଷ୍ଟା କଲା ଏବଂ ଭଲ ଚାଲିଲା। ତାପରେ ଆପଣଙ୍କର ଯୋଉ କ୍ୟାଟରିଂ ବାଲାଙ୍କର ଯାହା ଯାହା ଦରକାର ହେଲା, ଟିସ୍ୟୁ ପେପର ବି ସେ ଡିଲ୍ କଲା, ପତ୍ର ବି ଡିଲ୍ କଲା। ଏଇଭଳିଆ ତାର ବର୍ତ୍ତମାନ ତିନିଟା ଗୋଦାମ କରିସାରିଲାଣି। ତିନିଟା ଗୋଦାମ କରିକି ମାଲ ଆଣିକି ଷ୍ଟକ୍ ରଖୁଛି। ୟାର ଆଉ ଯୋଉ ପେମେଣ୍ଟ ଷ୍ଟ୍ରକ୍ଚର ହେଲା, ସେ ସମସ୍ତଙ୍କୁ ଠିକରେ ପେମେଣ୍ଟ କରେ। ତାକୁ ଗାଡ଼ିଟେ କିଣିଦେବି, ଏଟା କିଣିଦେବି, ଘରଟା କରିଦେବି, ଏଗୁଡ଼ା କିଛି ଚିନ୍ତା କଲାନି। ସେଇ ପଇସାକୁ ସେଇ ପଇସା ରୋଟେସନ କଲା। ଆଉ ଇଣ୍ଟରେଷ୍ଟିଂ କଥା ମୁଁ କହୁଛି, ବ୍ୟାଙ୍କ ମଧ୍ୟ ତାକୁ ଲୋନ୍ ଦେଲା। କାହିଁକି ଲୋନ୍ ଦେଲା ଦେଖନ୍ତୁ। ଆମ ଓଡ଼ିଆ ପିଲା କହୁଛନ୍ତି ଲୋନ୍ ଦଉନାହାନ୍ତି, ବ୍ୟାଙ୍କ ବାଲା ଭାରି ହଇରାଣ କରୁଛନ୍ତି, ଇଏ କରୁଛନ୍ତି, ଜମା ଲୋନ୍ ଦେଲା। ସେ ପ୍ରତ୍ୟେକ 2 ଦିନ 4 ଦିନରେ ଯିବ, ଭଲ କିଛି ଛତୁ କ'ଣ କରିବ, ବ୍ୟାଙ୍କ ମ୍ୟାନେଜର ଯୋଉଠି ତାର ଆକାଉଣ୍ଟ ଥିଲା, "ସାର୍, ଏ ଛତୁଟା ଆଜି ବଢ଼ିଆ ହେଇଛି, ରଖନ୍ତୁ।" ଫ୍ରିରେ ଦେଇ ଆସିବ। ଧର ମ୍ୟାନେଜର ହଉ, କ୍ୟାସିୟର ହଉ, ସମସ୍ତଙ୍କୁ ଗୋଟେ ଦୁଇଟା ଛତୁ ଦେଇକି ଆସିବ। ଏମିତି ମାସେ ଖଣ୍ଡେ, ମାସେ ଦେଢ଼ ମାସ କାଳ କଲା। କଲା ଭିତରେ ତାର ଯୋଉ ବିଜନେସ୍ ବଢିଲା, ଟ୍ରାଞ୍ଜାକ୍ସନ ବଢିଲା, ବ୍ୟାଙ୍କ ବାଲା ଦେଖିଲେ ଗୋଦାମ ବଢେଇଲାଣି। ଏବଂ ତାର ଯେ ବ୍ୟବହାରରେ ବ୍ୟାଙ୍କ ବାଲା ଦେଖନ୍ତୁ, ଛତୁ ଖାଉଛନ୍ତି ମାଗଣା। ଆପଣ ଜଣେ ଯଦି କିଏ ମାଗଣା ନେଇଗଲା, ତାର ଗୋଟେ ସଫ୍ଟ ହାର୍ଟ ରହିବ ସେ ତା ପାଇଁ। ସେ 15 ଟଙ୍କା ହଉ, 50 ଟଙ୍କା ହଉ, 100 ଟଙ୍କା ହଉ, କାଇଣ୍ଡ ଆକାରରେ, ମୁଁ ମନି ଆକାରରେ କଥା କହୁନି, ସେ ତ ଅଲଗା କଥା। ମନି ଆକାରରେ ସେ ଅଲଗା ବିଜନେସ୍, ସେ ସବୁ ସେ ଭିତରକୁ ମୁଁ ଯାଉନି, କାରଣ ପଇସା ଦେଲେ ଅଲଗା କଥା, ସେ ଯଦି ବଦମାସିଆ ମ୍ୟାନେଜର ଥିବେ, କ'ଣ ଥିବେ, ସେଟା ଅଲଗା କଥା। କିନ୍ତୁ ମୁଁ ଯୋଉ କହୁଛି, ସଚୋଟରେ ତାର ଡିଲିଂସରେ ବ୍ୟାଙ୍କ ମ୍ୟାନେଜର ଏତେ ଖୁସି ହେଇଗଲେ, ତାକୁ ମଧ୍ୟ ଲୋନ୍ ଦେଲେ। ସେ ଯୋଉ ଲୋନ୍ଟାକୁ ସେ ପୁଣି ତାକୁ ବିଜନେସ୍, ଦିଟା କମ୍ପାନୀ ଛତୁ ବର୍ତ୍ତମାନ ସେ ନେଇଛନ୍ତି, ଯୋଉ ବୋଟ୍ କମ୍ପାନୀର କୋଲ୍ଡ ଡ୍ରିଙ୍କସର ନେଇଗଲାଣି ଡିଲରସିପ୍। ଏଇ ତା କାଉଣ୍ଟରରେ ମୁଁ ଯାଇଥିଲି। ଆଚ୍ଛା, ବଡ଼ ଡିପ୍ ଫ୍ରିଜ୍ ଗୋଟେ ଆଣିକି ପନିର ହଉ, ସେ ଆମେରିକାନ କର୍ନ ହଉ, ଏଗୁଡ଼ା ସବୁ ରଖିଲାଣି ଆଣିକି। ତେଣୁ ହୋଟେଲ ମାନଙ୍କ ସାଙ୍ଗରେ ଆହୁରି ବିଜନେସ୍ ବଢ଼େଇ ସାରିଲାଣି। ଆଉ ପରିଶ୍ରମ ସକାଳ, ଆଉ ତାର ସାନ ଭାଇଟାକୁ ସାଙ୍ଗରେ ରଖିଛି ଏବଂ ତା ମାମୁଁ ପୁଅଟାକୁ ରଖିଛି ଏବେ। ଆଉ ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଗୋଟେ ଡେଲିଭରି ଭ୍ୟାନ୍ଟେ ବି ଲୋନରେ ଆଣିଛି, ଯୋଉଥିରେ କି ଆପଣଙ୍କର ପ୍ରତ୍ୟେକ ଦୋକାନକୁ ଯେତେବେଳେ ଅଧିକା ମାଲ ହେଉଛି, ସେ ଡେଲିଭରି ଭ୍ୟାନରେ ନିଜେ ଚଲେଇକି ଯିବ ଆଜ୍ଞା। ଲାଜ ସରମ କିଛି ନାହିଁ, ନିଜେ ଚଲେଇକି ଯାଇକି ଭ୍ୟାନରେ ଡେଲିଭରି ଦେଇ ଦେଇ ଆସିବ। କିନ୍ତୁ ସନ୍ଧ୍ୟାବେଳକୁ ସେ କଲେକ୍ସନ କଲା ବେଳକୁ ତାର ସ୍କୁଟିଟା ଧରିକି କଲେକ୍ସନ କରିବାକୁ ଯିବ। ଏବଂ ମୁଁ ଆପଣଙ୍କୁ ଯୋଉ କହିଥିଲି, ସେ ପ୍ରତ୍ୟେକ ଦୋକାନ ସାଙ୍ଗରେ ହସି କଥାବାର୍ତ୍ତା କରେ। ତାର ଦୋକାନରେ କଷ୍ଟମର ଆଇଲେ ତାଙ୍କୁ ବି ବିକ୍ରି କରିଦିଏ, କାଲକୁଲେଟର ହିସାବ କରିଦିଏ। ଦରକାର ପଡ଼ିଲେ ଯୋଉ ଚାଉମିନ ଇଏ ହଉ, ଫାଷ୍ଟଫୁଡ ଦୋକାନରେ ବି ତାଙ୍କ ସାଙ୍ଗରେ ଟିକେ ମିଶିକି କଷ୍ଟମରକୁ ମାନେ ସର୍ଭ କରିଦିଏ। ତେଣୁ ଏଇ ଯୋଉ ତାର ଡିଲିଂସ ଯୋଗୁଁ ପ୍ରତ୍ୟେକ ଦୋକାନ ତା ସାଙ୍ଗରେ ବିଜନେସ୍ କଲେ ଏବଂ ତା ପଇସା କେହି ଚାହିଁଲେନି ଅଟକେଇବାକୁ। ତା ବ୍ୟବହାର ଯୋଗୁଁ ଦେଖନ୍ତୁ, ବ୍ୟବହାରରେ ସବୁ କିଛି ଜିଣି ହବ। ଆଉ ପରିଶ୍ରମ କଲା, ମୁଁ କହୁନି ପରିଶ୍ରମ ଖାଲି କଲା, ତାର ବ୍ୟବହାର ଯୋଗୁଁ ଏବଂ ଆଗକୁ କେମିତି ବଢିବାର ଚିନ୍ତାଧାରା ଯୋଗୁଁ ସେ ବଢି ପାରିଲା। ତେଣୁ ଆମେ କାହିଁକି ଆମ ପିଲାମାନେ, ତମେ ଯୋଉଠି ଅଛ, ଯୋଉ ଭିଡ଼ିଓ ଦେଖୁଛ, ଏ ଭିଡ଼ିଓଟି ଦେଖନ୍ତୁ, ପ୍ରତ୍ୟେକ ଏରିଆରେ କିଛି ନା କିଛି ଦୋକାନ ଅଛି କମନ୍ ଆଇଟମ୍ ଆପଣଙ୍କର। ମୁଁ କହୁଛି, ଆପଣ ଆଣିକି ଏ ଯେଉଁ କମନ୍ ଆଇଟମ୍ ଗୁରା, ସେ ଛତୁ ହଉ, ଚାଉମିନ ହଉ, ଇଭିନ୍ ଗ୍ରସରୀ ଦୋକାନ ହଉ। ମୁଁ ଆଉ ଗୋଟେ ଦେଇଥିଲି ଭିଡ଼ିଓଟେ, ଗ୍ରସରୀ ଉପରେ ଦେଇଥିଲି, କେମିତି ଗୋଟେ ଗ୍ରସରୀ ବାଲା ପ୍ରତ୍ୟେକ ଦୋକାନକୁ ସେ ଆଇଚରରେ ବୁଲି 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 ସେ 10ଟା ଗାଁରେ ନେଇକି ଦେଇକି ଆସେ। ସେ ଚାଉଳଠୁ ନେଇ ଅଟାଠୁ ନେଇ ସବୁ ପ୍ରକାର। ଇଏ ବି ଅଟା ରଖିଲାଣି ଏବେ, ଆପଣଙ୍କର ତିନିଟା ଭଲ କମ୍ପାନୀର ବି ଅଟା ରଖିଛି। ତେଣୁ ଆପଣ ବି କାହିଁକି ବିଜନେସ୍ ନ କରିପାରିବେ? 10-15 ହଜାର ଟଙ୍କା ଆରମ୍ଭ କରନ୍ତୁ ନା, ରିସ୍କ ନିଅନ୍ତୁ। ଯଦି ରିସ୍କ 10-15 ହଜାର ଟଙ୍କା ଆଜ୍ଞା ରିସ୍କ ନେଲେ କିଛି ଅସୁବିଧା ନାହିଁ। ଏବଂ ଗୋଟେ ଆକାଉଣ୍ଟ ନିହାତି ନିହାତି କରନ୍ତୁ। ଉଦ୍ୟମ ଆଧାର ରେଜିଷ୍ଟ୍ରେସନଟା ଆପଣ ଯେଉଁ କମ୍ପାନୀ ନାଁରେ କରୁଛନ୍ତି, ଯେଉଁ ବିଜନେସ୍ କରୁଛନ୍ତି, ତାର ଗୋଟେ କରେଣ୍ଟ ଆକାଉଣ୍ଟ ଖୋଲନ୍ତୁ। ମୁଁ ଆପଣଙ୍କୁ ଦେଇଥିଲି କରେଣ୍ଟ ଆକାଉଣ୍ଟ କେମିତି କରିବେ, ବର୍ତ୍ତମାନ ଜିଏସଟି ନମ୍ବର ଯେତେବେଳେ ଆପଣଙ୍କର 20 ଲକ୍ଷ ଟପିବ, ସେତେବେଳେ ବିଜନେସ୍, ସେତେବେଳେ ଜିଏସଟି କରିବେ। କିନ୍ତୁ ଗୋଟେ ଦୋକାନର ନାଁଟେ ଦିଅନ୍ତୁ, ଭିଜିଟିଂ କାର୍ଡ଼ କରନ୍ତୁ। ଏବଂ ମୁଁ ଆଉ ଗୋଟେ ବିଜନେସ୍ର ଆପଣଙ୍କୁ କହିଥିଲି, ଭିଡ଼ିଓ କରନ୍ତୁ ପ୍ରତ୍ୟେକ ଦିନ। ଆପଣ ଯେଉଁ ବେପାର କରୁଛନ୍ତି କରନ୍ତୁ, ଭିଡ଼ିଓଟେ କରିକି ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଯେଉଁଥିରେ ହେଲେ ପକାନ୍ତୁ ଡେଲି। ଦେଖିବେ, ଆପଣ ନିଶ୍ଚୟ ସକ୍ସେସ୍ ହେବେ ବିଜନେସ୍ କରିକି। ଏବଂ ଯଦି ଆହୁରି କ'ଣ ଅଲଗା ବିଜନେସ୍ ଦେଖନ୍ତୁ, ମୋର 500 ବିଜନେସ୍ ଆଇଡ଼ିଆ ମୁଁ ଦେଇଛି ମୋର ୟୁଟ୍ୟୁବରେ। ୟୁଟ୍ୟୁବକୁ ଯାଆନ୍ତୁ, ଛୋଟ ଛୋଟ ବିଜନେସ୍ କେମିତି ଗାଁରେ ନିମ ଗଛରୁ ପତ୍ର ଆଣିକି ବିକିବେ, ପାଉଡ଼ର କରିକି, ତେଲ କରିକି, ସାବୁନ କରିକି, ସବୁ ପ୍ରକାର ଅଛି। ଗୋବରରୁ ବିଜନେସ୍ କରିବେ, ଦେଖନ୍ତୁ। ଘରେ ବସନ୍ତୁନି, କିଛି ନା କିଛି କରନ୍ତୁ। ଆମ ଓଡ଼ିଆ ପିଲା ଧନୀ ହୁଅନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ରିଲେସନ୍ ହଉ, ସାଙ୍ଗ ହଉ, ସମସ୍ତଙ୍କୁ ସେୟାର କରନ୍ତୁ।